ସାଇକେଲର ଘଣ୍ଟି ବଜେଇ ଆସିଗଲେ ସମସ୍ତେ ଜାଣିଯାଆନ୍ତି ହୃଷିକେଶ ଆସିଗଲେ। ଯାହାର ଯାହା ଆବଶ୍ୟକ କିଣି ନିଅନ୍ତି ହୃଷିକେଶଙ୍କ ପାଖରୁ। ବାପା ମାଙ୍କର ଏଇ ଗୋଟିଏ ପୁଅ, ଟ୍ରକ୍ ଚଲେଇ ଚଲେଇ ପେଟ ପୋଷୁଥିଲେ। ହେଲେ 27 ବର୍ଷ ଯେବେ ହୋଇଥିଲା, ଏକ ବିରାଟ ଦୁର୍ଘଟଣା ତାଙ୍କୁ ପଙ୍ଗୁ କରିଦେଲା। ହେଲେ ଜୀବନ ଯୁଦ୍ଧରେ ଏବେ ବି ସେ ହାରମାନିନାହାନ୍ତି। ଏକ ତିନି ଚକିଆ ସାଇକେଲରେ ଏବେ ଗାଁ ଗାଁ ବୁଲି ବିଭିନ୍ନ ଜିନିଷପତ୍ର ବିକ୍ରି କରୁଛନ୍ତି ଏହି ଯୁବକ ଜଣକ। ଗତ 18 ବର୍ଷ ଧରି ସେ ଏକ ସଂଘର୍ଷମୟ ଜୀବନ ବଞ୍ଚୁଛନ୍ତି ଆଉ 8 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦୁଇ ଓଳି ଆହାର ବି ଦେଉଛନ୍ତି।
ମୋର 1992 ମସିହାରେ ଆକ୍ସିଡେଣ୍ଟ ହେଲା ପରେ ମୋ ଅଣ୍ଟାରୁ ତଳକୁ କାମ କରୁନି। ଆଉ ଏଇ ତିନି ଚକିଆ ଗାଡ଼ି ଖଣ୍ଡିକ ମିଳିଲା ପରେ ଦୋକାନରୁ ପାଖ ପାଖରୁ ସଉଦାପତ୍ର ଆଣିକି ନାରାୟଣପୁର, ରାୟପୁର, ଦଲିସାହି, ନାଇସାହି ଏମିତି କେତୋଟି ସାହି ବୁଲାବୁଲି କରିକି କିଛି ସେଇ ଜିନିଷପତ୍ର ବେପାର କରିକି ଗୁଜୁରାଣ ମେଣ୍ଟାଏ। ମାତ୍ର ବର୍ତ୍ତମାନ ଧୀରେ ଧୀରେ ବଳ କମିଲାଣି, ତା ସହିତ ହାତ ପେଡ଼ାଲ ଅଧିକା ରନିଂ କରିପାରୁନି। ଯେମିତି ଭାବରେ ଘରକୁ ଯେତିକି ଦରକାର ସେଟା ମ୍ୟାନେଜ୍ କରି ହେଉନି, କାରଣ ଅଧିକା ଦୂର ଯାଇ ହେଉନି। ଆଉ ଯଦି ଗଭର୍ଣ୍ଣମେଣ୍ଟରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ମୁଁ ଟିକେ ବେପାର ବଢ଼ିବା ସହିତ ଅଧିକା ଦୂର ଟିକେ ଯାଇପାରିଲେ ମୋ ଘର ପରିବାରର ଅଭାବ ମୋଚନ କରିପାରନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ବରିପାଳ ପଞ୍ଚାୟତର ନରଙ୍ଗପୁର ଗାଁଟି। ପ୍ରତିଦିନ ପରି ଗାଁର ମହିଳା ଆଉ ପୁରୁଷ ଜିନିଷ କିଣିବା ପାଇଁ ଭିଡ଼ ଲଗେଇଛନ୍ତି ହୃଷିକେଶଙ୍କ ନିକଟରେ। ବିଭିନ୍ନ ଘରକରଣା ସାମଗ୍ରୀ ସାଙ୍ଗକୁ ଅନ୍ୟ ସବୁ। ହସ ହସ ମୁହଁରେ ସମସ୍ତଙ୍କ ଘର ସମ୍ମୁଖରେ ପହଞ୍ଚି ଯାଆନ୍ତି ନିଜର ଏଇ ତିନି ଚକିଆ ସାଇକେଲରେ ଆଉ ବିକ୍ରି କରନ୍ତି ଜିନିଷ ସବୁ। ଗତ 18 ବର୍ଷ ଧରି ଜଣେ ଭିନ୍ନକ୍ଷମ ଭାବେ ହୃଷିକେଶ ଏହି କାମ କରି ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି।
ହଁ, ସେ ସବୁବେଳେ ଆମ ଗାଁକୁ ବହୁତ ବର୍ଷ ହେଲା ଆସିଲାଣି। ତାଙ୍କ ଗୋଡ଼ ଖରାପ ଏଠୁ ସେ ଆମକୁ ସବୁ କଥା ବି ଦେଇଯାଆନ୍ତି, ଘରକୁ ଆଣିକି ଘରେ ଘରେ ଦେଇଯାଆନ୍ତି। ସେ ତ ସେ ଚେୟାରରୁ ଓହ୍ଲେଇ ପାରନ୍ତିନି। ଆମେ ବିଶ୍ୱାସରେ ଆଣି ତାଙ୍କୁ ବି ସବୁ କଥା ଠିକ୍ ଠିକ୍ରେ ଦେଉଁ, ସେ ଆମକୁ ଠିକ୍ରେ ଦିଅନ୍ତି। ତେଲଠୁ ଲୁଣ ଏମିତି ଭେରାଇଟି ଜିନିଷ। ଆମର ତ ପୁଅ ପିଲାମାନେ ଘରେ ରହନ୍ତିନି, ତେଣୁକରି ଆମେ ଗାଁ ଗଣ୍ଡାକୁ ନ ଯାଇକି, ଆମର ତ ଗାଁରେ ଘର, ଆମେ ବି ଗାଁ ଗଣ୍ଡାକୁ ଯାଉନା, ହୁର୍ସିଠୁ ଆମେ ସବୁ ଚଳୁ।
ସେ ବହୁତ ଭଲ ଲୋକ ଆଉ ସବୁବେଳେ ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି। ସଉଦା ପତ୍ର, ମୁଦି ମାଳି ଆଉ ସବୁ ଛୁଆଙ୍କ ଜିନିଷ, ଚକୋଲେଟ୍, ବିସ୍କୁଟ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ, ସବୁ ଜିନିଷପତ୍ର ଧରିକି ଆସନ୍ତି। ଆମେ ସମସ୍ତେ ମାର୍କେଟରୁ କିଛି ବି କିଣୁନା, ସବୁ ତାଙ୍କ ପାଖରୁ କିଣୁ।
ବାପା ନକୁଳ ଚରଣ ସାହୁ ଆଉ ମା କୁନି ସାହୁଙ୍କ ଏକମାତ୍ର ପୁଅ ହୃଷିକେଶ। ଦିନ ଥିଲା, ସମୟ ବି ଥିଲା, ଭଲ ଦୁଇ ପଇସା ରୋଜଗାର କରୁଥିଲେ ହୃଷିକେଶ। ହେଲେ ଦୈବ ସାଜିଲା ବୈରୀ। 1992 ମସିହାର ଏକ ଦୁର୍ଘଟଣାରେ ଜୀବନ ପୁରା ବଦଳିଗଲା। 2 ବର୍ଷ କାଳ ଡାକ୍ତରଖାନାରେ ପଡ଼ି ରହିଲେ ପଙ୍ଗୁ ହୋଇ। ଆଉ ଦୁର୍ଘଟଣାରେ ଜୀବନଟି ଯେ ଏମିତି ବଦଳିଲା, ପଛକୁ ଚାହିଁବାକୁ ଆଉ ଇଚ୍ଛା ବି ହେଲାନି। ହେଲେ ତଥାପି ବି ଅଣ୍ଟା ସଳଖିଲେ ସେ। ଅଣ୍ଟାରୁ ତଳକୁ ଅଚଳ ହୋଇଯାଇଥିଲେ ବି ଆଜି ବି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ଆଉ ସରକାରୀ ସହାୟତା ଟିକେ ମିଳିଲେ ତାଙ୍କ ଜୀବନରେ ଆଉ କିଛି ପରିବର୍ତ୍ତନ ଆସିପାରନ୍ତା ବୋଲି ବୁଦ୍ଧିଜୀବୀ ଦାବି କରୁଛନ୍ତି।
ହୃଷି ଭାଇଟି ବହୁତ ଶୃଙ୍ଖଳିତ, ବହୁତ ଭଲ ପିଲା। କିନ୍ତୁ ଦୁଃଖର କଥା, ତା ଦେହଟି ଆଜିକି 30-40 ବର୍ଷ ହେଲା ଏଇ ଖରାପ ହେଇଯିବାରୁ ସିଏ ବହୁତ କଷ୍ଟରେ ତା ସମୟଟି କଟାଉଛି, ତା ଛୁଆ ମାଆଙ୍କୁ ଚଳାଉଛି। ତେଣୁ ତା ପାଖରୁ ଆମେ ବହୁତ ପ୍ରକାର ସୁବିଧା ପାଉଛୁ, କାରଣ ସେଇ ତିନି ଚକିଆ ସାଇକେଲ ଖଣ୍ଡ ଧରି ଆସି ସିଏ ଆମକୁ ସମସ୍ତେ ଘରେ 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 ଯାହା ଟିକେ ସଉଦା ଆଣୁଛି, ସ୍ତ୍ରୀ ଲୋକମାନଙ୍କୁ ଦେଉଛି ଏବଂ ସେମାନଙ୍କ କତିରୁ ଯାହା ଯେମିତି ନେଉଛି ସେଇଥିରେ ଚଳୁଛି, ଭାରି କଷ୍ଟରେ ଚଳୁଛି। ଏଇ ଦୃଷ୍ଟିରୁ ତାକୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ ସିଏ ଖଣ୍ଡିଏ ଦୋକାନ ଦେଇକିନି ଆମ ଗାଁରେ ଯଦି ବସନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଦିବ୍ୟାଙ୍ଗ ହୋଇ ବି ଜୀବନ ଯୁଦ୍ଧରେ ହାରି ନାହାନ୍ତି ସେ। ଏଇ ତିନି ଚକିଆ ସାଇକେଲରେ ଗାଁ ଗାଁ ବୁଲି ବ୍ୟବସାୟ କରି ପରିବାର କରନ୍ତି ପ୍ରତିପୋଷଣ। ଆଉ ଏବେ ପାଲଟିଛନ୍ତି ସମସ୍ତଙ୍କ ପାଇଁ ଏକ ଉଦାହରଣ। ଘସିପୁରାରୁ, କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।